ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଅଧ୍ୟାୟକୁ। ଖୁବ୍ ଶୀଘ୍ର ବୃହସ୍ପତିଙ୍କର ଚଳନ ହେବ କର୍କଟ ରାଶି ମଧ୍ୟକୁ। ତେବେ ଏହି ସମୟରେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ଉପରେ କ'ଣ ରହିବ ପ୍ରଭାବ, ଧନଲାଭର ଯୋଗ ରହିଛି କି, ସେ ସମ୍ପର୍କରେ ଅଧିକ ସୂଚନା ଯୋଗାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମିଥୁନ ରାଶି ତିନି ଗୋଟି ନକ୍ଷତ୍ର ଓ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଶନିବାବୁ ଆପଣ ତ କହିଦେଇଛନ୍ତି ପ୍ରଚୁର ଧନଲାଭର ଯୋଗ ରହିଛି, କିନ୍ତୁ ଆମେ ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନା କରିବା ତା ପୂର୍ବରୁ ଜାଣିନେବା ଯେ କ'ଣ ରହିଛି, କେବେ ଚଳନ ହେବ। ଯଦି ଦେଖିବା ଆସନ୍ତା ଦ୍ୱନ୍ଦ୍ୱରେ ପଡ଼ିବେନି ଆଜ୍ଞା, ଆମେ ପୁରା କାଲକୁଲେସନ୍ କରିବା ଡିଗ୍ରୀ ଅନୁସାରେ ବୃହସ୍ପତି କେଉଁଦିନ ଚଳନ ହେଉଛନ୍ତି। ଆମେ ଦେଖିବା ଯେଉଁଟା 0.10 ଡିଗ୍ରୀ ଆମେ ଯେଉଁଟା କହୁଛେ ବର୍ତ୍ତମାନକୁ ସେ ଅନୁସାରେ 00.10 ଡିଗ୍ରୀ ଯେଉଁଟା ଆମେ କହୁଛେ ସେଇଟାକୁ ଦେଖିଲେ ଆମେ ଗୁରୁତ୍ୱ ବହନ କରେ। ତ ସେ ଅନୁସାରେ ମଧ୍ୟରେ ଯେଉଁ ଦେଖିବା 10 ଡିଗ୍ରୀ ମଧ୍ୟରେ 1 ତାରିଖ ଜୁନ୍ 1 ତାରିଖ 2026 ମସିହା ସୋମବାର ରାତ୍ର 1 ଘଣ୍ଟା 48 ମିନିଟ୍ ଓଡ଼ିଆ ପଞ୍ଜିକା ଅନୁସାରେ 1 ଘଣ୍ଟା 48 ମିନିଟ୍ ସମୟରେ ବୃହସ୍ପତି ମହାଗ୍ରହ ମିଥୁନ ରାଶିରୁ କର୍କଟ ରାଶିକୁ ପୁନର୍ବସୁ ନକ୍ଷତ୍ରକୁ ଚତୁର୍ଥ ପାଦରେ ଚଳନ ହେବେ। ନିଶ୍ଚିତ ଭାବରେ ମିଥୁନ ରାଶି ପୂର୍ବରୁ ବା ମିଥୁନ ରାଶି ନକ୍ଷତ୍ର ବ୍ୟକ୍ତି ବିଷୟ ପୂର୍ବରୁ ବହୁତ ହିଁ ଖରାପ ଥିଲା। ସମୟ ଚାଲିଗଲା, ଆପଣଙ୍କର ବିବ୍ରତ ହୁଅନ୍ତୁନି। ଆପଣଙ୍କର ଖରାପ ସମୟ ଆଜିଠୁ ଗଲା ବୋଲି ଅନୁଭବ କରି ଯେଉଁଦିନ ବୃହସ୍ପତି ଚଳନ ହେଲା, ଆପଣଙ୍କର ହେବ କ'ଣ ନା ଦ୍ୱିତୀୟ ବୃହସ୍ପତି। ପୂର୍ବରୁ ଶନି ବି ଆପଣଙ୍କ ପାଇଁ ଶୁଭଦାୟକ ଅଛନ୍ତି। ଦ୍ୱିତୀୟ ବୃହସ୍ପତି ରେଜଲ୍ଟ କ'ଣ? ଯିବେ ଦ୍ୱିତୀୟ ଧନ ଧ୍ୟାନ ଭୋଗୀ ପାଠ କହିଲା, ଜୀବ କହିଲେ ବୃହସ୍ପତି ତ ଦ୍ୱିତୀୟରେ ରହିବେ ଅର୍ଥାତ୍ ଧନ ଧ୍ୟାନ ଭୋଗୀ। ଯେମିତି ଆପଣ ଟିକେ ପୁରୁଷ ଶନିବାବୁ କହୁଥିଲେ ପ୍ରଚୁର ଧନ ପ୍ରାପ୍ତିର ଯୋଗ ଅଛି। ହଁ, ନିଶ୍ଚିତ ଆଜ୍ଞା, ମିଥୁନ ରାଶି ପାଇଁକି ଫାଇନାନ୍ସିଆଲ କ୍ଷେତ୍ରରେ ଆର୍ଥିକ ସୁଦୃଢ଼ତା କରିଦେବ, କର୍ମ ନିଯୁକ୍ତିର ଯୋଗ ସୃଷ୍ଟି କରିବ। ନୂତନ କର୍ମ ନିଯୁକ୍ତି ସହିତ ଯେଉଁମାନେ ଚାକିରି ପାଇଁ ବିବ୍ରତ ଥିଲେ, ଲିଖିତ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ ହେଇ ସଫଳତାର ଶୀର୍ଷରେ ପହଞ୍ଚି ଜଏନିଂ ଲେଟର୍ ଧରିବେ। ତତ୍ସହିତ ଯେଉଁମାନେ ବ୍ୟବସାୟ କରୁଥିଲେ, କ୍ଷତିରେ ଥିଲେ, ବହୁତ ଲସ୍ କରୁଥିଲା, ଲାଭର ପରିମାଣଟା ବଢ଼ିବ। ଯେଉଁମାନେ ଋଣଗ୍ରସ୍ତ ଥିଲେ, ବେପାରୀ ବା ସାଧାରଣ ଲୋକମାନେ ମଧ୍ୟ ବି ସେ ଋଣରୁ ମଧ୍ୟ ମୁକ୍ତି ହେବେ। ତତ୍ସହିତ ସରକାରୀ ସ୍ତରରୁ ଋଣ ଆକାରରେ ଅର୍ଥ ସହାୟତା ପାଇ ବେପାର ବାଣିଜ୍ୟ, ଗୃହ ନିର୍ମାଣ ଆଦି କାର୍ଯ୍ୟକୁ ତ୍ୱରାନ୍ୱିତ କରିବ ଏହି ବୃହସ୍ପତି ଚଳନ ପରେ। ଏବଂ ଏତଦ୍ ସହିତ କହି ରଖିବି, ଶାରୀରିକ ଅସୁସ୍ଥତାରୁ ମୁକ୍ତି ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ କହି ରଖିବି, ଯେଉଁ ବିଦ୍ୟାର୍ଥୀମାନେ ନିଜ ଧୈର୍ଯ୍ୟକୁ ହରାଇ ଦେଇଥିଲେ, କମ୍ପିଟେଟିଭ୍ ଏକ୍ଜାମକୁ ସାମ୍ନା କରିକି ଅଶୁଭତ୍ୱ ଫଳ ପ୍ରାପ୍ତ କରିଥିଲେ, ସେଥିରୁ ମୁକ୍ତି ପାଇବେ ଏବଂ କମ୍ପିଟେଟିଭ୍ ଏକ୍ଜାମରେ ସଫଳତାର ଶୀର୍ଷରେ ପହଞ୍ଚିବେ। ତତ୍ସହିତ କହି ରଖିବି, ଯୋଜନା ଅନୁସାରେ ବିଦେଶରେ ପଢ଼ିବା ପାଇଁ ଯୋଗ ସୃଷ୍ଟି କରିବ ବିଦ୍ୟାର୍ଥୀମାନଙ୍କ ପାଇଁ। ଏଥିରେ ଆଉ ଟିକେ ଯୋଡ଼ିଦେବି, ଯେଉଁମାନେ ଅବିବାହିତ ପୁଅ ଝିଅମାନେ ଅଛନ୍ତି ସେମାନଙ୍କ ପାଇଁ ଗୁରୁ ସୁଧୀର ଯୋଗ ଆସିଯିବ, ଯାହାକି ନୂତନ ବିବାହ ବନ୍ଧନରେ ଆବଦ୍ଧ ହେବେ। ଯେଉଁଟାକି ଏଇ ଯେଉଁ ସମୟରେ ବୃହସ୍ପତି 13 ମାସ ରହିବେ, ସେଇ ମଧ୍ୟରେ ମାସେ, 2 ମାସ, 3 ମାସ ଯେଉଁ ବିଭାଗର ସମୟ ଅନୁସାରେ, ଯୋଗ ଅନୁସାରେ, ତିଥି ଅନୁସାରେ ସ୍ଥିରୀକୃତ କରି ବିବାହ ବନ୍ଧନରେ ଆବଦ୍ଧ ହେବେ। ମୋଟାମୋଟି ଭାବେ ଦେଖିଲେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି ଚଳନ ଅତ୍ୟନ୍ତ ଶୁଭଦାୟକ ରହୁଛି।
ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ଫଳ ରହିବ ଯେମିତି ଆପଣମାନେ କହୁଥିଲେ, ସେ ସମ୍ପର୍କରେ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏହି ସମୟରେ ଟିକେ ସତର୍କ ରହିକି ନିହାତି ଭାବରେ ବୃହସ୍ପତି ଚଳନ ସମୟରେ ନିଜର ଶୁଭାଶୁଭ ଫଳଗୁଡ଼ିକ ପ୍ରାପ୍ତ କରିପାରିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।